ନା ତ ଫିଲୋସଫର, ନା ତ ମୋଟିଭେସନାଲ୍ ସ୍ପିକର। ଲାଇଫ୍ରେ ବହୁତଟେ ସେକ୍ଟରରେ ଜବ୍ କରିଛେଁ ଆଉ ବହୁତଟେ ପ୍ରକାର ବିଜନେସ୍ କରିଛେଁ, ଆଉ ଯାହା ବି ଶିଖିଛେଁ, ଇନୁ ଆଗ୍କେ ମୁଇଁ ଆପଣମାନଙ୍କୁ ସେଟା ଆଉ ଆମ ନେକ୍ସଟ ଜେନେରେସନ୍କେ ବତାବାକେ ଆର୍ ଶିଖାବାକେ ଚାହୁଁଛେଁ। ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ତ ଲାଇକ୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ନାଇଁ ଭୁଲ।
ଜୁହାର, ମୁଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଷ୍ଟୋରି ବାଲା ଭିଡ଼ିଓରେ। ଯେନ୍ତାକି ଲାଷ୍ଟ ବ୍ଲଗ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ, ମାନେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଡେଲି ବ୍ଲଗ୍ଟା ଇମ୍ପସିବଲ୍ ହେଉଛି, ସେଥିର୍ଲାଗି ମଝି ମଝିରେ ମୋରି ସ୍ମାଇଲ୍ ଆଉ କିଛିଟା ମୋଟିଭେସନାଲ୍ ଜିନିଷ ନେଇକିନା ସିଓର ଆସ୍ମି। ଏତ୍କି ବିଜି ରହୁଛେ, ନିଜେ ଜାନିପାରୁଥିବେ। ଲାଷ୍ଟ ଛାଡ଼ିଥିଲି ସଣ୍ଡେ ଆଉ ଆଜି ଫେର୍ ଗୁରୁବାର ଯାଇକରି ମୁଇଁ ଭିଡ଼ିଓଟେ ଏଡ଼ିଟ୍ କରବାର୍ ଲାୟକର ହଉଛେ। ଏତ୍କି ଟାଇମ୍ ବିଲକୁଲ ବି ନାଇଁ ମିଲବାର୍ ଆଉ ମତେ ନାଇଁ ଲାଗବାର୍ ମୋର୍ ଡେଲି ବ୍ଲଗିଂରୁ କାହାକେ କିଛି ଶିଖବାକେ ଜାନବାକେ ମିଲବା। ସେଥିର ବି ଡିମାଣ୍ଡ ହଉଛେ, ବଟ୍ କେହି ତ ନାଇଁ ବାହାରନ୍, ତ ମୁଇଁ ଏକଲା କେତେ ଡେଲି ବ୍ଲଗିଂ କର୍ମି? ହେଥିର୍ଲାଗି ମତେ ବି ବୋର୍ ଲାଗୁଛେ। ସେତ୍କି ତ ଏକଲା ହିଁ ବାହାରବାର୍ ଅଛେ, ତ ଏକଲା ଯେନ୍ଟା କରିହେବା ସେ ଜିନିଷ୍କେ ଟ୍ରାଏ କରୁଁ ବୋଲିକରି ମୁଇଁ ଏଇଟା ଷ୍ଟାର୍ଟ କଲି। ତ ଚલો, ଆଜି ଷ୍ଟୋରିଟା ଷ୍ଟାର୍ଟ କର୍ମା। ବହୁତ ବହୁତ କିଛି ଇ ଷ୍ଟୋରିରୁ ମତେ ତ ଶିଖବାକେ ମିଲଲା, ଆପଣମାନଙ୍କୁ ମିଲୁଛେ କି ନାଇଁ କମେଣ୍ଟରେ ସିଓର ବତାବେ। ତ ଚଲୁନ୍, ପହଲା ଷ୍ଟୋରିକେ ଦେଖୁନ୍, ତାପରେ ସେଟାକେ ଆନାଲିସିସ୍ କରବାର ଆମେ ଷ୍ଟାର୍ଟ କର୍ମା।
ଗାଡ଼ି ଗୁଟେ ଘିନବାରଟା ସବୁ ମିଡ଼ିଲ୍ କ୍ଲାସ୍ର ସପନ ଥିସି। ଇ ଜାଗାରେ ଗାଡ଼ି ବେଲେ ଆଜ୍ଞା ସ୍କୁଟି। ତ ସ୍କୁଟି ଗୁଟେ ରମେଶ ଘିନିକିରି ବଡ଼ା ଖୁସି ହେଇକିରି ଆସ୍ଲା ତାର୍ ଘର୍। ତାର୍ ବହୁତ ଦିନର ଜମା ପୁଞ୍ଜି ସେ ରଖିଥିଲା ଆଉ ତାର୍ ସାଙ୍ଗେ ତାର୍ ସପନ ଥିଲା ସ୍କୁଟି ଗୁଟେ ଘିନବାର୍। ସ୍କୁଟି ଦେଖିକିରି ତାର୍ ୱାଇଫ୍ ଆଉ ତାର୍ ଛୁଆ ବହୁତ ହେଲେ ଖୁସ୍ ଆଉ ସେମାନଙ୍କୁ ଦିନେ ଦିନେ ସେ ସେଥିରେ ବୁଲେଇ ନିଏ। ଘରର୍ ଯେନ୍ ଘିନା ବିକା ଅଛେ ସେଟା ସେଥିରେ କରେ। ତାର୍ ବାହାରେ ସ୍କୁଲକେ ତାର୍ ଛୁଆକେ ସେଥିରେ ଛାଡ଼ି ବି ଯାଏ ଆଉ କେବେ କେବେ ତାର୍ ୱାଇଫ୍ ସାଙ୍ଗେ ରୋମାଣ୍ଟିକ୍ ଲଙ୍ଗ୍ ଡ୍ରାଇଭ୍ରେ ବି ଯାଏ। ଏନ୍ତା କରି କେତେ ଦିନ ବିତିଗଲା, ସ୍କୁଟି ମଇଲା ହେଇଗଲା, ତ ସେଟାକେ ଦୁଇ ବାପ ପୁଅ ମିଶିକିରି ସଫା କଲେ। ସଫା କଲା ବେଲେ ଡିକି ଭିତରେ ପାଇଲା ଗୋଟେ ପର୍ସ। ପର୍ସକେ ଖୁଲିକିରି ଦେଖିଲା, ତାର୍ ମୁଡ୍ ହେଇଗଲା ଫ୍ୟୁଜ୍, କାରଣ ସେ ଭିତରେ ଥିଲା ବହୁତ ସାରା କିମତି ପଥର। ସାଙ୍ଗେ ସାଙ୍ଗେ ସେ ପର୍ସ ଧରି ଧାଇଁଲା ସେ ପୁରୁଣା ସ୍କୁଟିର ମାଲକେନ୍ ନିକେ ଆର୍ କହେଲା, "ମ୍ୟାଡ଼ମ୍, ଇ ପର୍ସ ଥିଲା ଆପଣଙ୍କର ଡିକିରେ ଯେନ୍ଟା ପାଇଲି।" ମାଲକେନ୍ ସେ ପର୍ସ ଦେଖି ହେଇଗଲା କେତନି କେତେ ଖୁସି ଆଉ କହେଲା ତାକେ, "ଇଥିରୁ ଦୁଇ ତିନିଟା ତମେ ପଥର ନେଇଯାଅ।" ହେଲେ ରମେଶ ମନା କଲା। ଯେତେବେଲେ ସେ ମ୍ୟାଡ଼ମ୍ ବହୁତ ବାଧ୍ୟ କଲା, ରମେଶ କହେଲା, "ମୋର୍ ଭାଗର ପଥର ମୁଇଁ ରଖି ପକାଲିନ, ଆପଣ ଆପଣଙ୍କରଟା ରଖୁନ୍।" ମ୍ୟାଡ଼ମ୍ ରିସ୍ମି ହେଇଗଲା ଆଉ ଚେକ୍ କଲା, ଦେଖିଲା ସବୁ ପଥର ତ ସେ ଭିତରେ ଅଛେ, ତ ତମେ କେନ୍ ପଥରକେ ନେଇଛ ବାବୁ ବୋଲି ତାକେ ପଚରାଲା।
ତ ସେ ଲେଡ଼ିଜ୍ ଦେଖିଲା ତାର ଯେତେଟା ବି ଇମ୍ପୋର୍ଟାଣ୍ଟ ଯେନ୍ ମୋତି, ମାଣିକ୍ୟ, ପଥର ଯାହା ବି ଥିଲା, ଷ୍ଟୋନ୍ ସବୁ ତାର୍ ପାଖେ ଅଛେ। ତ ସେ ଲୋକକେ ସେ ପଚରାଲା, "ମୋର୍ ତ ସବୁ ରତ୍ନ ମୋର୍ ପାଖେ ଅଛେ, ତୁଇ କେନ୍ ଦୁଇଟା ରତ୍ନ ନେଇକିରି ଗଲୁ?" ବୋଲିକରି। ତ ଲୋକ୍ ସେ ଜାଗାରେ ଆନ୍ସର୍ ଦେଲା, "ମୁଇଁ ମୋର୍ ଲୟାଲ୍ଟି ଆଉ ମୋର୍ ସେଲ୍ଫ ରେସ୍ପେକ୍ଟ, ଇ ଦୁଇ ରତ୍ନକେ ମୋର୍ ପାଖେ ରଖିଛେଁ।"
ରମେଶ ଆଉ କହେଲା, "ଆଜି ସିନା ଲୁଭେଇ ପଥରକେ ରଖିଦେଇଥିତି ଆଉ ୟୁଜ୍ କରିଦେଇଥିତି, ବାକି ଜୀବନ ସାରା ମତେ ଖୁଣ୍ଟ ଖୁଣ୍ଟ ଲାଗିଥିତା କି ଆପଣଙ୍କର ମେ ବି ସେଟା କେନ୍ ଦରକାରରେ ଥିଲା କି କାଣା। ସବୁଦିନ ଭାବି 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 ଯେବେ ବି ଦର୍ପଣ ସାମ୍ନାକେ ଯାଇଥିତି, ମତେ ଗିଲ୍ଟି ଫିଲ୍ ହେଇଥିତା। ହେଥିର୍ଲାଗି ଆପଣଙ୍କର ସାମାନ ଆପଣଙ୍କର ନେ ହିଁ ରହୁ।"
ବଏଲେ ହଉଛେ ସେ ଚାହିଁଥିତା, ଏଟାକେ ତ ୟାଦ ନାଇଁ ହେଲା। ୟାଦ ହେଲେ ବି ସେ କାଁ କରବା? ସ୍କୁଟି ତ ସେ ବିକି ଦେଇ ସାରିଲାନ, ଡିକି ଭିତରେ କାଣା ଅଛି ସେ ଚେକ୍ କରିକରି ବିକବାର କଥା। ଆଉ ଯଦି ବି ସେ ସୋର୍ କଲା ଆଉ ତାର୍ ପାଖକେ ଗଲା କି ମୋର୍ ଡିକିରେ ମୋର୍ ରତ୍ନ ଥିଲା କି ଯାହା ବି ମୋର୍ ପର୍ସ ଥିଲା ବୋଲିଥିତା, ସେ ଲୋକଟା କହିତା, ନାଇଁ ତ ଆମେ ନାଇଁ ଦେଖି, ଆମେ ନାଇଁ ପାଇ ବୋଲିଥିଲା, ଏ କାଣା କରିଥିତା? ବଟ୍ ନାଇଁ, ସେ ତାର୍ ଆଡ଼ୁ ଇନିସିଏଟିଭ୍ ନେଇକିନା ଏ ତାର୍ ପାଖକେ ଫେର୍ ଆସ୍ଲା ଆଉ ଦେଲା। ନେକ୍ସଟ ଜିନିଷ ହଉଛେ ସେଲ୍ଫ ରେସ୍ପେକ୍ଟ। ସେଲ୍ଫ ରେସ୍ପେକ୍ଟର ମୁଇଁ ମୋର୍ ହିସାବର ଗୋଟେ ମିନିଂଟେ କହୁଛେ, ସେଥିରୁ ବୁଝିଯିବେ। ସେଲ୍ଫ ରେସ୍ପେକ୍ଟ ହଉଛେ, ସିମ୍ପଲ୍ ଗୋଟେ ଜିନିଷଟେ କହୁଛେ କି ପୁରା ସିମ୍ପଲ୍ ଭାଷାରେ କି ନିଜକେ ନିଜେ ସାବାସୀ, ମାନେ ଯେନ୍ କାମ ଗୋଟେ ଆମେ କରିଥିସୁଁ, ନିଜର ଉପରେ ପ୍ରାଉଡ଼ ଫିଲ୍ ଯେନ୍ କରିପାର୍ମା, ସେଟାକେ ସେଲ୍ଫ ରେସ୍ପେକ୍ଟ କୁହା ହେସି। ଅଲଗା ମାନଙ୍କୁ ଯେନ୍ତା ଆମେ ଇଜ୍ଜତଟେ ଦେସୁଁ, ନିଜକେ ହେନ୍ତା ଦେବାର୍ କଥା। ନିଜକେ କେତେବେଲେ ଦେଇପାର୍ମା? ଯେନ୍ କାମ ମାନେ ଆମେ କରୁଛୁଁ ସେଟା ଯେତେବେଲେ ଭଲ୍ ହେଇଥିସି, ତ ହିଁ ଆମେ ନିଜକେ ରେସ୍ପେକ୍ଟ ଦେଇପାର୍ମା। ତ ମେ ବି ସେଟା ସେତାକେ ନିଡ୍ ଥାଉ ନାଇଁ ଥାଉ, ସେ ସେନ ପାସରି ଯାଇଛେ, ଇ ଯାଇକିରି ସେତାକେ ଦେଲା ଆଉ ତାକେ ସେଥିରେ ପ୍ରାଉଡ଼ ଫିଲ୍ ହେଲା କି ନାଇଁ, ମୁଇଁ ଅଲଗା ଲୋକର ସାମାନ ମୋର୍ ପାଖେ ନାଇଁ ରଖି, ଅଲଗା ଲୋକର ସାମାନ ସେଫଲି ତାକେ ଫିରେଇ ଦେଇ ପାରିଲି। ତ ଇ ଦୁଇଟା ସ୍ପେଶାଲ ରତ୍ନ ସେ ଜାଗାରେ ପାଏଲା ଆଉ ଖୁସି ଖୁସି ସେ ତାର୍ ରତ୍ନ ପାଇକରି ଖୁସ୍, ଆର୍ ଇ ତାର୍ ସେଲ୍ଫ ରେସ୍ପେକ୍ଟ ଆଉ ତାର୍ ଲୟାଲ୍ଟି ନେଇକିନା ତାର୍ ଘର ଫିରଲା ଆଉ ସେ ବି ଖୁସ୍। ତ कहानी के अंत में जैसे सब कुछ ठीक हो जाता है, ହେନ୍ତା ଆଜିର କାହାନୀରେ ବି ସବୁ ଠିକ୍ ହେଇଗଲା। ତ ଚଲୁନ୍, ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଆଉ ଥରେ କହୁଛେଁ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଫେର୍ ମିଲମି ବହୁତ ଜଲ୍ଦି। ରହିଲି, ଜୁହାର।